କୋଭିଡ ଯୁଦ୍ଧ ସମୟରେ ମିଥ୍ୟା, ତଥ୍ୟବିହୀନ, ମନ୍ଦ ଉଦ୍ଦେଶ୍ୟ ରଖି ଖବର ପ୍ରସାରଣ, ଏଥିପାଇଁ ଏକ ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ବିରୋଧରେ ଥାନାରେ ଅଭିଯୋଗ କରିଛି ଭୁବନେଶ୍ୱର ମହାନଗର ନିଗମ। ଏହାସହ ସେହି ଚ୍ୟାନେଲର ଅଧିକାରୀଙ୍କୁ କାରଣ ଦର୍ଶା ନୋଟିସ୍ ବି ଜାରି କରିଛି ବିଏମ୍ସି। ଗତ ଅଗଷ୍ଟ 6 ତାରିଖ ଦିନ ସେହି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପକୁ ନେଇଥିବା ଅଡିଓ କ୍ଲିପ୍ର ପ୍ରସାରଣ କରିଥିଲା, ଯେଉଁଥିରେ କୋଭିଡ ମୁକାବିଲା ନେଇ ମିଥ୍ୟା ଏବଂ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ ତଥ୍ୟ ଥିଲା। ସେହି ନିର୍ଦ୍ଦିଷ୍ଟ ଚ୍ୟାନେଲ ପୂର୍ବରୁ ମଧ୍ୟ ଥରେ ଏପରି ମିଥ୍ୟା ଖବର ପ୍ରସାରଣ କରିଥିଲା, ଆଉ ସେତେବେଳେ ମଧ୍ୟ ଦେଖି ଚାହିଁ ଖବର ପ୍ରସାରଣ କରିବାକୁ ସେହି ଚ୍ୟାନେଲକୁ ନୋଟିସ୍ ହୋଇଥିଲା। ଏବେ ଦ୍ୱିତୀୟ ଥର ସେହିପରି କରିଛି ସେହି ଚ୍ୟାନେଲ। ଜାଣିଶୁଣି ଏପରି ମିଥ୍ୟା ତଥ୍ୟ ପ୍ରସାରଣ ଦ୍ୱାରା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି। ତେଣୁ ଏଥର ଥାନାରେ ଅଭିଯୋଗ ସହ କାରଣ ଦର୍ଶା ନୋଟିସ୍ ଜାରି କରିଛି ବିଏମ୍ସି।